ଆଜି ଶ୍ରାବଣ ମାସର ଶେଷ ସୋମବାର। ଶୈବାଳୟରେ ଜମିଲା କାଉଡ଼ିଆ ଭକ୍ତଙ୍କ ଭିଡ଼। ଦେଶ ତଥା ରାଜ୍ୟର ବିଭିନ୍ନ ଶୈବପୀଠରେ ଦେଖାଦେଇଛି କାଉଡ଼ିଆ ଭକ୍ତଙ୍କ ଭିଡ଼। ଚାରି ପାଳି ଧରି ଜଳାଭିଷେକ କରିଆସୁଥିବା କାଉଡ଼ିଆଙ୍କର ଆଜି ଶେଷ ଦିନ। ରାଜ୍ୟର ଲିଙ୍ଗରାଜ ମନ୍ଦିର, ଧବଳେଶ୍ୱର ମନ୍ଦିର, କପିଳାସ, ଲୋକନାଥ, ଗୋରେଖନାଥ, ଲଡ଼ୁବାବା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବେଲପତ୍ର, ଅରୁଆ ଚାଉଳ, ଦୁର୍ଦୁରା ଫୁଲ, ନଡ଼ିଆ ଲାଗି କରି ଭୋଳାବାବାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଶ୍ରଦ୍ଧା ଓ ଭକ୍ତିର ସହ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ବିଭିନ୍ନ ନଦୀ ଓ ଜଳାଶୟରୁ ପବିତ୍ର ଜଳ ଭାର ଆଣି ଭୋଳା ଶଙ୍କରଙ୍କୁ ଜଳ ଲାଗି କରୁଛନ୍ତି। ଭୁବନେଶ୍ୱର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ଭାବେ ଭୋଳା ବାବାର ଦର୍ଶନ ଓ ଜଳାଭିଷେକ କରିବା ପାଇଁ ଚାହିଁ ବସିଛନ୍ତି। ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଭକ୍ତ। ସେପଟେ ହଜାର ହଜାର ଭକ୍ତଙ୍କ ସମାଗମ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଞ୍ଚ ବଙ୍ଗୀୟ ଯୁବତୀଙ୍କୁ ଗିରଫ କଲା ପୋଲିସ। କେନ୍ଦୁଝର ସହରର ବିଭିନ୍ନ ହୋଟେଲରେ ଦେହ ବେପାରରେ ଲିପ୍ତ ଥିବା ନେଇ ପାଞ୍ଚ ଜଣ ବଙ୍ଗୀୟ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ତେବେ ସହରର କେତେକ ହୋଟେଲରେ ଅନୈତିକ କାରବାର ଚାଲିଥିବା ନେଇ ପୋଲିସ ନିକଟରେ ବିଶେଷ ସୂତ୍ରରୁ ଖବର ପହଞ୍ଚିବା ପରେ ଟାଉନ ପୋଲିସ ଟିମ୍ ବିଳମ୍ବିତ ରାତିରେ ଚଢ଼ାଉ କରି ଏମାନଙ୍କୁ ଧରିଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଯୁବତୀମାନେ ବଙ୍ଗୀୟ ବୋଲି ଜଣାପଡ଼ିଥିବା ବେଳେ ଗିରଫ ହୋଇଥିବା ଯୁବକମାନେ କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ନେତା ବିଶ୍ୱଜିତ ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ ପ୍ରଥମେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହରିଅନ୍ତା ଗାଁର ତ୍ରିନାଥ ମନ୍ଦିର ପ୍ରାଙ୍ଗଣ, ମୁଖ୍ୟ ରାସ୍ତା ପାର୍ଶ୍ୱ, ପୋଖରୀ ହୁଡ଼ା ଓ କେନାଲ ପାର୍ଶ୍ୱରେ ଛାତ୍ର ବିଜେଡିର ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ପରେ ଗାଁରେ ବୁଲି ବୁଲି ସ୍ୱଚ୍ଛତା ଓ ନିରୋଗ ରହିବା ପାଇଁ ପରିବେଶ ସଫାସୁତୁରା ରଖିବାକୁ ଲୋକମାନଙ୍କୁ ସଚେତନ କରାଇଥିଲେ। ଛାତ୍ରୀ ନେତ୍ରୀ ଦୀପିକା ସାହୁଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମକୁ ଆଶିଷ ରାଉତରାୟ, ରଶ୍ମିରଞ୍ଜନ ସାହୁ, ବିଶ୍ୱଜିତ ସାହୁ, ମାନସ ରାଉତରାୟ, ଦେବାଶିଷ ପଣ୍ଡା, ଦିବ୍ୟରଞ୍ଜନ ସାହୁ, ଦିନେଶ ନାୟକ, ସତ୍ୟନାଗର ନାୟକ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନର ସମ୍ପାଦକ ପ୍ରୀତିରଞ୍ଜନ ବେହେରା, ସାମ୍ବାଦିକ କ୍ଷେତ୍ରବାସୀ ବରାଳ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। କଟକ ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଏନେଇ ପିଡବ୍ଲ୍ୟୁଡି ଆର୍ବିଠାରେ ପୋଲସରା ବ୍ଲକ ଏନ୍ଏସି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ପୋଲସରା ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ସିସିଟିଭି କ୍ୟାମେରାକୁ ନେଇ ଏକ ଜନସଚେତନତା ରାଲି ହୋଇଯାଇଛି। ସିସିଟିଭି କ୍ୟାମେରାର ସ୍କାନରେ ଢେଙ୍କାନାଳ ସହର। ସହରର ଅପରାଧ ନିୟନ୍ତ୍ରଣ ସହ ଟ୍ରାଫିକ୍ ସୁଧାର ଆଣିବାକୁ ଲକ୍ଷ୍ୟ ରଖି ଆରମ୍ଭ ହୋଇଯାଇଛି ସିସିଟିଭି ଭିଜିଲାନ୍ସ ସିଷ୍ଟମ। ସହରରେ ଗଳି କନ୍ଦିରେ ପ୍ରତିଟି ଘଟଣା ଅଘଟଣା ଉପରେ ପୋଲିସର ରହିବ ତୀକ୍ଷ୍ଣ ନଜର। ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଏବେ ଦେଖିବାର କଥା, ଯେଉଁ ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ତାହା କେତେ ଫଳପ୍ରଦ ହେଉଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଅଞ୍ଚଳରେ ଆଜିକୁ 2 ମାସ ହେବ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ଇଣ୍ଟରନେଟ୍ କେତେବେଳେ ରହୁଛି ତ କେତେବେଳେ ବନ୍ଦ ହୋଇଯାଉଛି। ଖାଲି ଏତିକି ନୁହେଁ, ଫୋନ୍ରେ କଥା ହେବା ସମୟରେ ମଧ୍ୟ କେତେବେଳେ ମିସ୍କନେକ୍ଟ ହେଉଛି ତ ଆଉ କେତେବେଳେ ଫୋନ୍ରେ ଟାୱାର ରହୁନାହିଁ। ଟାୱାର ଥାଇ ମଧ୍ୟ ବେଳେବେଳେ କଲ୍ ଯାଉନି। 4G internet data ପକାଇବା ପରେ ମଧ୍ୟ 2G ସ୍ପିଡ୍ର ମଧ୍ୟ ନେଟ୍ ଚାଲୁନି ଡାବୁଙ୍ଗା ଅଞ୍ଚଳରେ। ବିଭିନ୍ନ ନାମୀ ଦାମୀ କମ୍ପାନୀଗୁଡ଼ିକ ଯେଭଳି ରିଲାଏନ୍ସ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଭଳି କମ୍ପାନୀ 4G network ସହ 4G internet ସେବା ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ନିଜର ବିଜନେସ୍ ଆରମ୍ଭ କରିଦେଲେ, କିନ୍ତୁ ଗ୍ରାହକମାନଙ୍କୁ ସଠିକ୍ ସେବା ଯୋଗାଇ ଦେଇପାରୁନାହାନ୍ତି। ଆଜିକାଲି ଇଣ୍ଟରନେଟ୍ ଛୁଆମାନଙ୍କ ପାଇଁ ବଡ଼ ଲୋକ ପର୍ଯ୍ୟନ୍ତ ଦୈନନ୍ଦିନ ଜୀବନରେ ଗୋଟିଏ ଅଭ୍ୟାସରେ ପରିଣତ ହୋଇଗଲାଣି। ଖାଲି ସେତିକି ନୁହେଁ, ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ମଧ୍ୟ ବିନା ଇଣ୍ଟରନେଟ୍ରେ ହେଉନାହିଁ। ପ୍ରାୟତଃ 70% ଅଫିସ କାମ ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। ଇଣ୍ଟରନେଟ୍ ସଠିକ୍ ଭାବରେ ଚାଲୁନଥିବାରୁ ବର୍ତ୍ତମାନ ସବୁ ସରକାରୀ ବେସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ଖାସ୍ କରି ଡାବୁଗାଁ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ପାଇଁ ଲୋକମାନେ ଆସି ହତାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ଇଣ୍ଟରନେଟ୍ ବାଧାପ୍ରାପ୍ତ ହେବା ଫଳରେ ନିରୀହ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାୟିତ୍ୱରେ ଥିବା ସରକାରୀ କିମ୍ବା ବେସରକାରୀମାନେ ଏବଂ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କେଶରୀଗୁଡ଼ାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଆଇନଜୀବୀ ତଥା ସମାଜସେବୀ ସୁଧାକର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାର ବରଗଛ, ଓସ୍ତଗଛ, ଆମ୍ବ ଗଛ ଆଦି ଗ୍ରାମବାସୀଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ପଟ୍ଟନାୟକ ଗ୍ରାମବାସୀଙ୍କ ସାହାଯ୍ୟରେ ବୃକ୍ଷରୋପଣ କରିବା ସହ ତାହାର ରକ୍ଷଣାବେକ୍ଷଣ କରୁଛନ୍ତି। ଆଜକୁ ପ୍ରାୟ 7ରୁ 8 ବର୍ଷ ହେବ କେଶରୀଗୁଡ଼ା ଗାଁରେ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରି ଗାଁକୁ ସବୁଜ ସୁନ୍ଦର କରିଆସୁଛନ୍ତି। ବୃକ୍ଷରୋପଣ କରିବା ଦ୍ୱାରା ସବୁଜ ସୁନ୍ଦର ହେବା ସହ ପରିବେଶ ସୁରକ୍ଷା ହୋଇପାରେ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି ଏବଂ ଗାଁରେ ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଗୋଟିଏ ଗଛ ରୋପଣ କରିବାକୁ ଆଇନଜୀବୀ ଶ୍ରୀ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଆଇନଜୀବୀଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ଗ୍ରାମବାସୀ ଧନ୍ୟବାଦ ଦେବା ସହ ପ୍ରଶଂସା କରୁଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା କ୍ରୀଡ଼ା ଦୁନିଆରେ ସବୁଠାରୁ ପୁରୁଣା ବାର୍ଷିକ କ୍ରୀଡ଼ା ପୁରସ୍କାର ପ୍ରଦାନ ସମାରୋହ ରବିବାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କ୍ରିକେଟର ଦୁଇ ସଫଳ ଖେଳାଳି ରାଜେଶ ମହାନ୍ତି ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କୁ ପ୍ରଦାନ କରାଯାଇଛି ଶହୀଦ sporting Maruti Estate India Cricketer of the Year ପୁରସ୍କାର। 2018-19 ସିଜିନ୍ରେ ରଣଜୀ ଟ୍ରଫିରେ ସଫଳ ପ୍ରଦର୍ଶନ ସକାଶେ ରାକେଶ ମହାନ୍ତିଙ୍କୁ 27ତମ କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଇଡକଲ ଅଡିଟୋରିୟମଠାରେ ଓଡ଼ିଶା ଆସୋସିଏସନ୍ ଅଫ୍ ଏସ୍ଏମ୍ଇ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଓଡ଼ିଶା ଏମ୍ଏସ୍ଏମ୍ଇ ମିଟ୍ 2019ରେ ଅତିଥି ଭାବେ ଯୋଗ ଦେଇଥିଲେ ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥା ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଅବସରରେ ପ୍ରତାପ ଷଡ଼ଙ୍ଗୀ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ ଦେଇ ବ୍ୟବସାୟୀଙ୍କ ପ୍ରତି ସଦୟ ହେବାକୁ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝାରସୁଗୁଡ଼ା ଜିଲ୍ଲା ଏଚ୍ କଣ୍ଟାପାଲିଠାରେ ସମନ୍ୱିତ କ୍ରୀଡ଼ା ପରିସର ଭିତ୍ତିଭୂମିର ଶିଳାନ୍ୟାସ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି ଏବଂ ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ 1 କୋଟି 50 ଲକ୍ଷ ଟଙ୍କା ଅନୁଦାନରେ ଏହି କ୍ରୀଡ଼ା ପରିସର ନିର୍ମାଣ ହେବାକୁ ଯାଉଛି। ତେଣୁ ଝାରସୁଗୁଡ଼ା ଜିଲ୍ଲାର କ୍ରୀଡ଼ାର ବିକାଶ ହେବା ଏବଂ ଏ ଅଞ୍ଚଳର ଅନେକ ପ୍ରତିଭାବାନ ଖେଳାଳି ବାହାରିବେ ବୋଲି ଆଶା କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାର ଜନପ୍ରତିନିଧିଙ୍କ ମିଳିତ ଉଦ୍ୟମରେ ଜିଲ୍ଲାର ବିକାଶ କରାଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଟିଏ ଦିନରେ ତିନି ଗୋଟି ସ୍ଥାନରେ ବିପିଏଲ୍ ବିଦ୍ୟୁତ୍ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଖମାର ହଳଦୀ ଗ୍ରାମର ତିନି ଗୋଟି ସ୍ଥାନରେ ଆଜି ବିପିଏଲ୍ ଉପଭୋକ୍ତାଙ୍କ ନିମନ୍ତେ ବିଦ୍ୟୁତ୍ ଉଦ୍ଘାଟନ ହୋଇଯାଇଛି। ଗ୍ରାମର ହରିଜନପଡ଼ା, କଦ, ବନ୍ଦଲିପଡ଼ା ଓ ଉପରପଡ଼ା ଏହି ତିନୋଟି ସ୍ଥାନରେ ଥିବା ବିପିଏଲ୍ ପରିବାରଙ୍କ ନିମନ୍ତେ ବିଦ୍ୟୁତ୍ ସେବାର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟରେ ଧାମନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ରହିଥିଲେ। ଏହା ସହ ଜୁନାଗଡ଼ ଆର୍ଏମ୍ସି ସଭାପତି ଦାୟିତ୍ୱରେ ଥିବା ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ସହ ଖମାର ହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶୈଳେନ୍ଦ୍ରୀ ରଣା ଦୁହେଁ ଉଦ୍ଘାଟନ କରିଥିଲେ। ଏହି ତିନୋଟି ସ୍ଥାନରେ ଦୀର୍ଘଦିନ ପରେ ବିଦ୍ୟୁତ୍ ସେବା ବିପିଏଲ୍ ଶ୍ରେଣୀର ଉପଭୋକ୍ତାମାନଙ୍କୁ ମିଳିପାରିଥିବାରୁ ସମସ୍ତେ ଏକ ପ୍ରକାର ଖୁସି ଥିବାର ଦେଖାଯାଇଛି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।